ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବର୍ତ୍ତମାନର ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସନ୍ଦେହଟା ବଢ଼ି ବଢ଼ି ଯାଉଛି, କାହିଁକିନା ଆମର ଦୈନନ୍ଦିନ ଜୀବନରେ ସେ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ଯେକୌଣସି ଲୋକ ହୁଅନ୍ତୁ ନା କାହିଁକି ଆଜ୍ଞା, ଦୁଇ ପ୍ରକାର, ବାହାରେ ଗୋଟେ କହିବେ, ଭିତରେ ଗୋଟେ ରଖିବେ। କାହିଁକି ମୁଁ କଥା କହିଲି? କରୋନା କୋଭିଡ଼ ଡରୁଛନ୍ତି ଆପଣମାନେ, ଥିଲା ବିଭିନ୍ନ ପ୍ରକାର। ମୁଁ ମନେ ପକାଇ ଦେଉଛି, ଆପଣ ଯଦି ୟୁଟ୍ୟୁବରେ ଦେଖିବେ, 19/7/2020ରେ ମୁଁ କହିଥିଲି ଯେ ଆପଣମାନଙ୍କର କନ୍ୟା ସଂକ୍ରାନ୍ତି 17/7/2000 ବେଳକୁ ଆପଣ ମାନେ କନ୍ୟା ସଂକ୍ରାନ୍ତି ବେଳକୁ ଆମେ କରୋନା ମୁକ୍ତ ହେଇଯାଇଥିବା। ଆପଣ ମୁକ୍ତ ହେଲେ ସେଟା ଦେଖନ୍ତୁ 19/7ର। ହେଲେ ମୁଁ କହିବାର ଅଛି 17/9, ଯେଉଁଟାକି କନ୍ୟା ସଂକ୍ରାନ୍ତି ସେପ୍ଟେମ୍ବରରେ ପଡ଼ିଥିଲା। ଏବେ ମଧ୍ୟ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ସନ୍ଦେହଟା ବେଶୀ ଆଜ୍ଞା, କ'ଣ ହେବ କ'ଣ ନାହିଁ, ଏଇ ଯେଉଁ ସବୁ ପ୍ରକାର ପ୍ରଚାର ପ୍ରସାର ଆଜ୍ଞା, ଆଉ କିଛି ନାହିଁ, ଏଥିରେ କିଛି ନାହିଁ। ଆପଣ ଟିଭି ବନ୍ଦ କରିଦିଅନ୍ତୁ, ଆମକୁ କ'ଣ ମିଳିବ? ଆମର ହେଲା ବର୍ତ୍ତମାନ ପରିସ୍ଥିତିରେ ରେସ୍ପେକ୍ଟ ଟୁ ଅଲ୍, ସେ ଶାସକ ହଉ, ବିରୋଧୀ ହଉ, ଯେକୌଣସି ଲୋକ ହୁଅନ୍ତୁ, ସମସ୍ତଙ୍କୁ ରେସ୍ପେକ୍ଟ ଦେବା। Respect to all, suspect to all. ସେ ଆପଣଙ୍କର ଆଥରିଟି ହୁଅନ୍ତୁ ବା ଆପଣଙ୍କର ବସ୍ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, respect to all, suspect to all, inspect to all. କେଉଁଟା ଠିକ୍ କେଉଁଟା ଆମେ ଜାଣିନା ଆଜ୍ଞା। ଆପଣ ଯେଉଁଠିକି ଯିବେ ସବୁ ସନ୍ଦେହ। ଭ୍ୟାକ୍ସିନ୍ ଦେଖିବେ ଏକ୍ସପାୟାରର ବିକୁଛନ୍ତି, ଦିଆଗଲା ବିଭିନ୍ନ ପ୍ରକାର ଅଭାବ। କହିଲେ ଯେ ଫୋନ୍ କଲେ ଗୋଟେ କଲ୍ରେ, ଆମ ଭାରତର ହର୍ଷବର୍ଦ୍ଧନ ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କଲେ ଗୋଟିଏ କଲ୍ରେ କଲ୍ ମିଳିଯିବ, ଆପଣଙ୍କ ଟୀକା ମିଳିଯିବ। ଟୀକା ନାହିଁ। ବିଶ୍ୱସ୍ତରୀୟ ଆପଣଙ୍କର ମେଳା କରିବି କହିଲେ ଟୀକା ପାଇଁ, ଟୀକା ନାହିଁ, କେନ୍ଦ୍ର ବନ୍ଦ। ତାପରେ ଘୋଷଣା କଲେ ଯେ ଆମେ ବିଶ୍ୱଗୁରୁ ହବୁ, କୌଣସି ଟୀକା ଆମ ଭାରତୀୟ କରିନାହାନ୍ତି। ଏହା ପୂର୍ବରୁ ଆମ ଭାରତ ସରକାର କୌଣସି କମ୍ପାନୀକୁ ଟୀକା କରିବା ପାଇଁ ଅର୍ଥ ମଧ୍ୟ ଅଗ୍ରିମ ଦେଇନାହାନ୍ତି। କରିବେ କେମିତି? ଯଦି ଦେଇଛି ଲିଷ୍ଟ କାଉନାହାନ୍ତି। ଦ୍ୱିତୀୟ ତୃତୀୟ କଥା, ଆଙ୍କେ ଆଙ୍କ ନିୟମ କରୁଛନ୍ତି। ମୁଁ ଜ୍ୟୋତିଷ ହିସାବରେ କହିବି, କ'ଣ ମୁଁ ନୀତି ନିୟମରୁ ବାହାର ଆଜ୍ଞା? Thermometer will speak the intensity of temperature, neither create a temperature nor create the fever. Thermometer କ'ଣ ଆଜ୍ଞା ଟେମ୍ପରେଚର ତିଆରି କରିବ, ଜ୍ୱର ତିଆରି କରିବ? ସେଥିରେ ଜାଣିଲେ ଆପଣ ଉପଶମ ପାଇଁ ଔଷଧ ଖାଇବେ। ଏଣୁ ନିଶ୍ଚିତ ଭାବରେ କହିବି, ବର୍ତ୍ତମାନର ପରିପକ୍ୱ ସମୟ ଆସିଛି, ଆପଣ ସଚେତନ ହୁଅନ୍ତୁ। ଆମର ଭାରତବର୍ଷର ରାଶି ନକ୍ଷତ୍ର ହେଲା 8/4। ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ, ମୋର ସ୍ୱଳ୍ପ ଜ୍ଞାନ ଭିତରେ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା। ନକ୍ଷତ୍ର ଯାହା ହଉ ନା କାହିଁକି ଆଜ୍ଞା, କାହିଁକି ଯାହା ହଉ ନା କଥା କହିଲେ ନା, ଆପଣଙ୍କ ରୋଗ ଚିକିତ୍ସକ ନିଦାନ କଲେ, ରକ୍ତ, ମଳ, ମୂତ୍ର, କଫ ପରୀକ୍ଷା କରି ଆପଣଙ୍କୁ ଔଷଧ ଲେଖିଲେ, ଆମର ଜାଣିବା ଦରକାର ନାହିଁ ଟ୍ୟାବଲେଟ୍, କ୍ୟାପସୁଲ୍ ବା ଲିକ୍ୱିଡ଼ କେଉଁ କମ୍ବିନେସନରେ ହେଇଛି, କେଉଁ କମ୍ପାନୀ ବିକୁଛି, ଖାଇବା ଦ୍ୱାରା ଆମେ ଉପଶମ ମିଳିବ ନା ନାହିଁ, ତେଣୁ ଆମର ରାଶି ଫଳରେ କୁହାଯାଇଥିବା ପ୍ରକାର ହେଉଛି କି ନାହିଁ, ସେ ହେଲା ପ୍ରଧାନ। Because we are living in the result oriented society. ଆମେ ବର୍ତ୍ତମାନ ଫଳାଫଳ ଦୁନିଆ ଭିତରେ ଗତି କରୁଛେ। ଏଣୁ ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଉନା କାହିଁକି, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ଦୈନିକ, ରାଜନୈତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଆଶ୍ଚର୍ଯ୍ୟଜନକ ଭାବରେ ଆପଣ ତ ଭୟଭୀତ ଭାବରେ ସାମାନ୍ୟ ଟିକେ ଜ୍ୱର ଥଣ୍ଡା ହେଲେ, ବର୍ତ୍ତମାନ କରୋନା କୋଭିଡ ଆଜ୍ଞା, ଭୟ ବେଶୀ କରୁଛନ୍ତି। ଯାହା ହଉ, ଆମ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ନିର୍ଦ୍ଦେଶନାମା ଦେଇଛନ୍ତି, ଏଡିସନାଲ ଚିଫ୍ ସେକ୍ରେଟାରୀ, ଏପରିକି ମୁଁ ଆପଣଙ୍କୁ କହିବି ସ୍ୱାସ୍ଥ୍ୟ ବିଭାଗର ଚାର୍ଜ ପ୍ରଦୀପ ମହାପାତ୍ର, ଯଦି କୌଣସି ପ୍ରାଇଭେଟ ହସ୍ପିଟାଲ କିମ୍ବା ସରକାରୀ ହସ୍ପିଟାଲ ଭୟଭୀତ କରିବେ, ନୀତି ନିୟମ ବାହାରେ ଅର୍ଥ ଆଦାୟ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଣୁ ବୃଷରାଶି ବ୍ୟକ୍ତିବିଶେଷମାନେ କିଛି ଭୟଭୀତ ହେବେ ନାହିଁ, ସୁସ୍ଥ ଅବସ୍ଥାରେ ଘରକୁ ଫେରିବେ ଯେଉଁମାନେ ଅଛନ୍ତି। ଡିଜିଜ୍ର ଅର୍ଥ ହେଲା DISEASE, easy which has been disconnected, that is called disease. ଥଣ୍ଡା ଟିକେ ହେବ, ଏଥିରେ ବ୍ୟତିବ୍ୟସ୍ତ ହେବାର କ'ଣ ଅଛି? ଅକ୍ସିଜେନ୍ କୃତ୍ରିମ ପ୍ରତିବନ୍ଧକ। ଆପଣ ତ ଇକୋନୋମିକ୍ସ ପାଠ ପଢ଼ିଥିବେ, ଡିମିନିସିଂ ରିଟର୍ଣ୍ଣସ୍। ଆପଣଙ୍କର ଆବଶ୍ୟକତା ପାଖରେ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି ବିଶେଷ ମାନେ ଯଦି ଚିକିତ୍ସାଧୀନ ହୁଅନ୍ତି, କିଛି ଚିକିତ୍ସାଳୟ ଚିକିତ୍ସକ ବାଣିଜ୍ୟଗତ ଉଦ୍ଦେଶ୍ୟରେ ହନ୍ତସନ୍ତ କରନ୍ତି। କିନ୍ତୁ ବୃଷ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେହ ମନ ସୁସ୍ଥ ରହିବ, ପୂର୍ବ ପରି ଚଳପ୍ରଚଳ ହେବେ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁରା ଦୁଇ ସ୍ୱଭାବ। ଜ୍ୟୋତିଷ ଶାସ୍ତ୍ରରେ ମିଥୁନ, କନ୍ୟା, ଧନୁ, ମୀନ ଏଇ ଚାରୋଟି ଗ୍ରହକୁ ଦୁଇ ସ୍ୱଭାବ, ଡୁଏଲ୍ ଇନ୍ କ୍ୟାରେକ୍ଟର, ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ସକାରାତ୍ମକ ନାହିଁ, ଗଠନମୂଳକ ସମାଲୋଚନା ଦରକାର। ଆପଣ କହିବେ ଯେ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ। କୌଣସି ନୂତନ କାର୍ଯ୍ୟକ୍ରମକୁ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ, ଏପରି ଭାବରେ କାର୍ଯ୍ୟ କରିବେ। Who are talking at your back? ଆପଣଙ୍କ ପଛରେ କେଉଁମାନେ ସମାଲୋଚନା କରନ୍ତି? ଯେଉଁମାନେ ଆପଣଙ୍କ ସହିତ ସମକକ୍ଷ ହୁଅନ୍ତି ନାହିଁ, ଆପଣଙ୍କ ପରି ତାଙ୍କର ଦକ୍ଷତା ନାହିଁ, ଆପଣଙ୍କ ପରି ଜନପ୍ରିୟତା ନାହିଁ। ଏଣୁ ମୁଁ ସବୁବେଳେ କହି ଆସିଛି, ଆପଣ ଉନ୍ନତି ପଥରେ ଗସ୍ତି କରୁଛନ୍ତି ନାହିଁ କେମିତି ଜାଣିବେ? ଯେତେବେଳେ ଶତ୍ରୁଙ୍କ ସଂଖ୍ୟା ବଢ଼ିବ। କାହିଁକିନା ଶତ୍ରୁମାନେ ତମର ସମକକ୍ଷ ନହେଲେ ତମକୁ କଟୁ ସମାଲୋଚନା କରିବେ। ଏଣୁ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଥିବା ଯୋଗୁଁ ନିଜର ପରିକଳ୍ପନାକୁ ବାସ୍ତବ ରୂପରେ ଏକ ଦେଇ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। କର୍କଶ ସ୍ୱଭାବଯୁକ୍ତ ହେବ, ଏଥିରେ ଭାବିବାର କ'ଣ ଅଛି? ଛାତିରେ ହାତ ରଖି କୁହନ୍ତୁ, ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଏପରିକି ସାଧୁ ସନ୍ଥ ଋଷି ପଚ ଆପଣ ଜାଣିଛନ୍ତି ଆଜ୍ଞା, ଋଷିମାନେ ମଧ୍ୟ କ୍ରୋଧାନ୍ୱିତ ହୁଅନ୍ତି। ଦୁର୍ବାସା ଋଷି, କ୍ରୋଧ କାହା ପାଖରେ ନାହିଁ? ସମସ୍ତଙ୍କ ପାଖରେ। କିଏ ସଂକଳ୍ପ କରିପାରିବ କି ଯେ ମୁଁ କ୍ରୋଧ କରୁଥିଲି, କରିବିନି, ଭବିଷ୍ୟତରେ କରିବିନି, ପ୍ରତିଶ୍ରୁତି ଦେଇପାରିବ? ପରିସ୍ଥିତି ପରିବେଶ ଆପଣଙ୍କୁ ପକାଇବ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା ଅତିକ୍ରମ କରିବା ଉଚିତ ନୁହଁ। କର୍କଟ ରାଶି ପାଇଁ କ୍ରୋଧାନ୍ୱିତକୁ ଛାଡ଼ିଦେଲେ ଏହାଙ୍କର ସମସ୍ତ ଜିନିଷ ଅତ୍ୟନ୍ତ ଶୁଭକର ଏବଂ ସ୍ୱାଗତ ଯୋଗ୍ୟ। ଦେହ ମନ ସ୍ଥିର ରହିବ, ସୁସ୍ଥତା ଅନୁଭବ କରିବେ। ପରିବାରରେ କୌଣସି ସନ୍ତାନ ସନ୍ତତି ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବେ, ପୁରସ୍କୃତ ହେବେ ଏବଂ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ ପରି ହେବେ ଆଜ୍ଞା।
Lion needs no introduction. ଦୁଃସାହସିକ ପଦକ୍ଷେପ ନେବେ। ଏପରିକି କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଶିକ୍ଷା, ଖେଳ କୁଦ, ଯେକୌଣସି ଉଦ୍ୟମକୁ ସେ ନେବେ, ପୂର୍ଣ୍ଣାଙ୍ଗ କରିବା ସୁନିଶ୍ଚିତ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅ, ଦୂର ସମ୍ପର୍କୀୟ, ରକ୍ତ ସମ୍ପର୍କୀୟଙ୍କ ପାଇଁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଏଇ କରୋନା କୋଭିଡ଼ର ନିୟମ ପ୍ରକାରେ ନେଗେଟିଭ ସାର୍ଟିଫିକେଟ୍ ଧରି ପିତାମାତାଙ୍କ ଅନୁମୋଦନ, ପାରମ୍ପରିକ ରୀତି, ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ବି ସମ୍ପାଦନ ହେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କନ୍ୟା, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଖରାପ ଥିଲା, ମଝିରେ ଭଲ ଆସିଥିଲା 20/11, କିନ୍ତୁ 5 6 4 ପରେ ଯେଉଁ ବୃହସ୍ପତି ଚଳନ ହେଲେ କୁମ୍ଭ ରାଶି, ଶୁଭର ମାତ୍ରା କମିଗଲା। ଡରିବେନି, ଡରଉଛନ୍ତି। ଉପଚୟ ଅପଚୟ ସେଇ ବହିରେ ଏକା ଲେଖା ହେଇଛି। ଆପଣଙ୍କର ଯେମିତି ଲେଖା ହେଇଛି ଭରତ ଆଦର୍ଶ ଭାତୃଦେବ, ବିଭୀଷଣ କଥା ସେଇ ବହିରେ ହିଁ ଅଛି। ଆପଣ କେବଳ ବିଭୀଷଣ କଥା କହୁଛନ୍ତି, ଭରତ କଥା କହୁନାହାନ୍ତି। ଏଇ ପରିପ୍ରେକ୍ଷୀରେ କହିବି, କନ୍ୟା ରାଶି ପାଇଁ ଯେଉଁ ଶୁଭର ମାତ୍ରା ଅତି ବେଗରେ ଚାଲିଥିଲା, ତାର ବେଗ ଟିକେ କମିଯିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିଲେ ମଧ୍ୟ ପ୍ରଥମେ ବାଧା, ବିଘ୍ନ, ଅନିଶ୍ଚିତତା, କୃତ୍ରିମ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଏଣୁ ତାକୁ ଅତିକ୍ରମ କରିବା ପାଇଁ ନିଜର ନାମ ଗୋତ୍ର ଉଚ୍ଚାରଣ କରି ହନୁମାନଙ୍କର ଗାୟତ୍ରୀ ମନ୍ତ୍ରକୁ ପଢ଼ିବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଦେହ ଅସୁସ୍ଥ ହେଲେ ମଧ୍ୟ ଔଷଧ ନେଲା ପରେ ଉପଶମ ମଧ୍ୟ ମିଳିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ନା ବୁଝିଗଲେ, ତୁଳନାତ୍ମକ ନିଷ୍ପତ୍ତି ନେବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି। ତୁଳା ରାଶି ଗୃହରୁ ପଞ୍ଚମ ସ୍ଥାନ ପ୍ରତିଦ୍ୱନ୍ଦିତା, ପ୍ରେମ, ସନ୍ତାନ ସନ୍ତତି, ମାଙ୍ଗଳିକ କାର୍ଯ୍ୟ ଗୃହରେ ବୃହସ୍ପତି ତଥା ଗୁରୁ କୁମ୍ଭ ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। କୋଭିଡ କରୋନାର ଦିଆଯାଇଥିବା ନୀତି ନିୟମର ପରିସର ଭିତରେ ରହି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ କାର୍ଯ୍ୟ ସମ୍ପାଦନ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା, ସତର୍କତା ଅବଲମ୍ବନ କରନ୍ତୁ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ଆଗ ନିଜ ଜୀବକୁ ନିଅ। If you control your tongue, everything will control. If you control your diet, everything will control. କ୍ଷମତାର ପରିସର ଭିତରେ ଅହଙ୍କାର କଲେ ଜାଗା ନାହିଁ ଆଜ୍ଞା। ଆମେ ଜଗନ୍ନାଥ ଦେଶର ଲୋକ ଆଜ୍ଞା। ଜଗନ୍ନାଥଙ୍କ ମସ୍ତକରେ ଦେଖନ୍ତୁ ଦୁବ ଥୁଆ ଅଛି। ଅହଙ୍କାର କେଉଁଠି ନାହିଁ। ଅହଙ୍କାର ଯେଉଁମାନେ କରିଛନ୍ତି ସେମାନେ ଭସ୍ମ ହେଇଯାଇଛନ୍ତି। କ୍ଷମତା ଏ ଆଜ୍ଞା ଆପଣଙ୍କ ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ପୋଜିସନ୍ ଆଣ୍ଡ ପୋଜେସନ୍ ଏମାନଙ୍କ ପାଖରେ ଲାଇଫ୍ କିଛି ନଥାଏ, ଆମେ ତାଙ୍କୁ ଲାଇଫ୍ ଦେଉଛୁ। ଏ ପୋଜିସନ୍ ପୋଜେସନ୍ ଆପଣମାନେ ଲାଇଫ୍ ଦେଇ ଡରୁଛନ୍ତି। କାହିଁକି ମୁଁ ଏ କଥା ଆପଣଙ୍କୁ କହିଲି, ପୋଜିସନ୍ ଆଣ୍ଡ ପୋଜେସନ୍ କଥା? ନୂତନ ଭାବରେ ଆପଣ କ୍ଷମତାର ବଳୟ ଭିତରେ ରହିବେ। ଆପଣ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା କୌଣସି ଜାଗାର ସିଓ ହୁଅନ୍ତୁ, ଅଧ୍ୟକ୍ଷ ହୁଅନ୍ତୁ ବା ଯେକୌଣସି କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ ଆଜ୍ଞା, ଯେତେବେଳେ ଚୌକିକି ଯାଉଛନ୍ତି, ଗଣତନ୍ତ୍ରର ମନ୍ଦିର ବୋଲି ଆଗରେ ମୁଣ୍ଡିଆ ମାରୁଛନ୍ତି, ସବୁ କଥା କହୁଛନ୍ତି, ସେତେବେଳେ ସେ ଚୌକି ହସେ। ତୁମ ପୂର୍ବରୁ ମୁଁ 100 ଲୋକକୁ ଦେଖିଛି, ତମେ 101 ହେଲ। ଏଣୁ ସ୍ନେହ, ମମତା, ଆଦର, ତ୍ୟାଗରେ ପ୍ରଶାସନ କର, ମୁଁ ତୁମକୁ ସହଯୋଗ କରିବି। କିନ୍ତୁ ଏହାଙ୍କର ଅହଙ୍କାର, ଔଦ୍ଧତ୍ୟ, ନିୟନ୍ତ୍ରଣ ରେଖା ଅତିକ୍ରମ କରି ବ୍ୟବହାର କଲେ ଭଗବାନ କେବେ କ୍ଷମା ଦେବେ ନାହିଁ। ତେଣୁକରି ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନରେ ନିଜର ଜୀବକୁ ନିୟନ୍ତ୍ରଣାଧୀନ କରନ୍ତୁ। ସଭା ସମିତି ଆଲୋଚନା କକ୍ଷରେ ଆଳଙ୍କାରିକ ଭାଷା ବ୍ୟବହାର କରନ୍ତୁ। ଅସଭ୍ୟ ଅଶ୍ରାବ୍ୟ କଲେ ଜନପ୍ରିୟତା ହ୍ରାସ ହେବ। ଦେହ ମନ ମଧ୍ୟ ଠିକ୍ ରହିବ ନାହିଁ। ଆପଣଙ୍କର ଦେହ ଆପଣଙ୍କ ନିୟନ୍ତ୍ରଣ ଅଧୀନେ ନାହିଁ। ଏଣୁ ଆପଣ ନିଶ୍ଚିତ ଭାବରେ ମୁଁ କହିବି ଯେ ଆପଣ ଯଦି ଅହଙ୍କାର ଔଦ୍ଧତ୍ୟ ନେଇ ଗତି କରିବେ, ଆପଣ ହିଁ ଧୂଳିସାତ ହେଇଯିବେ। ଏଣୁ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ। ସମସ୍ତଙ୍କର ସହଯୋଗ, ସହାନୁଭୂତି, ସହମତି, ସମନ୍ୱୟର ସହିତ ଦିନଟାକୁ ପରିଚାଳିତ କରିବା ପାଇଁ ସଂକଳ୍ପ ନିଅନ୍ତୁ। ଭଗବାନ ଆପଣଙ୍କୁ ସହାୟକ ହେବେ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ପରି ନମ୍ରତା, ନୀରବତା, ସରଳତା, ମୁଁ ଏକମତ ଆଜ୍ଞା। ସହନଶୀଳତା ଆପଣଙ୍କ ପାଖରେ ବହୁ ମାତ୍ରାରେ ଅଛି, ସରଳତା ବି ଅଛି, କିନ୍ତୁ ପରିସ୍ଥିତି, ପରିବେଶ ଆପଣଙ୍କୁ ବିଭ୍ରାନ୍ତିକର ପରିସ୍ଥିତି। କାହିଁକି ମୁଁ ଆପଣଙ୍କୁ କହିଲି ନା, ପରିବେଶ ଆପଣଙ୍କୁ ଭଲ ଦେବ, ଖରାପ ଦେବ। ସିଏ 19/9 ମୂଳା ଧନୁ ହଉ, 20/9 ପୂର୍ବ ଷଡ଼ା ଧନୁ ହଉ, 21/9 ଉତ୍ତର, ସେ ଯେଉଁ ନକ୍ଷତ୍ର ହଉ ନା କାହିଁକି, ସ୍ଥିତି, ଅବସ୍ଥିତି, ପରିସ୍ଥିତି ଦୋଦୁଲ୍ୟମାନ ପରିସ୍ଥିତିରେ ପକାଇଦେବ। ଆଶା ଆଶଙ୍କାରେ ପରିଣତ ହେବ। ନିଜ ଲୋକମାନେ ଶତ୍ରୁତା ଆଚରଣ କରିବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପଣଙ୍କ ଚରିତ୍ରକୁ ସଂହାର କରାଯିବ। ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ ମାଲି ମକଦ୍ଦମାର ମଧ୍ୟ ସମ୍ମୁଖୀନ ହେବାର ଷଷ୍ଠ ସୂଚନା ମିଳୁଛି। ଏଣୁ ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାର କରନ୍ତୁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇବା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। କିଛି ମାତ୍ରାରେ ଉପଶମ ମିଳିବ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ମକର ରାଶି ପାଇଁ 5 ବର୍ଷ ପାଇଁ 2026 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ରାଜନୀତି ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ହେବ। କିନ୍ତୁ ରାଶିଫଳ କଥା, ଆଜିର କଥା ଚିନ୍ତା କର। ଆଜିର ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ଭାବେ ବିଚାର କରିବାକୁ ନେବା, ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେଖ ନେବ। ପୂର୍ବରୁ ଅଂଶଧନ ବ୍ୟବସାୟରେ ଯେଉଁ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥିଲେ, ସେଇ କ୍ଷତିପୂରଣ ହେବ। ନିଜର ଦୂରଦୃଷ୍ଟି ସମ୍ପନ୍ନ ହୋଇ ଯଦି ଚିନ୍ତାଧାରାକୁ କାର୍ଯ୍ୟକାରୀ କରିବେ, କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ମନପସନ୍ଦର ବାସଗୃହ ନିଜ ନାମରେ, ନିଜର ସନ୍ତାନ ସନ୍ତତିଙ୍କ ନାମରେ କିମ୍ବା କୌଣସି ଶୁଭକାଂକ୍ଷୀ ନାମରେ ଖରିଦ କରିବାର ଷଷ୍ଠ ସୂଚନା ମିଳୁଛି। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଆଶ୍ଚର୍ଯ୍ୟଜନକ ଭାବରେ ନିଜର କାର୍ଯ୍ୟଦକ୍ଷତା, ସାଙ୍ଗଠନିକ କାର୍ଯ୍ୟଦକ୍ଷତା ପାଇଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ, ଡାଇରେକ୍ଟର, ଚେୟାରମ୍ୟାନ, ଅଧ୍ୟକ୍ଷ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠ କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। କୁମ୍ଭ ରାଶି ପାଇଁ ଭଲ ସମୟ ଥିଲା, ଅଛି, ରହିବ। କିନ୍ତୁ ନିଜ ଜୀବକୁ ନିୟନ୍ତ୍ରଣ କରିବେ, ହୃଦୟକୁ। ଆମେ ଯେମିତି କରୋନା କୋଭିଡ଼ରେ କ'ଣ କୁହାଯାଉଛି ଯେ ଆଜ୍ଞା ସାନିଟାଇଜର ଲଗାନ୍ତୁ, ପ୍ରଚାର। Sanitizer is to wash the hands but not wash your brain and wash your heart. ଆପଣ ହୃଦୟକୁ ସଫା କରନ୍ତୁ, ମସ୍ତିଷ୍କକୁ ସଫା କରନ୍ତୁ, ହୃଦୟ ମାନେ ଚିନ୍ତାଧାରାକୁ ସ୍ୱଚ୍ଛ କରନ୍ତୁ, ଅନ୍ୟକୁ ସାହାଯ୍ୟ କରିବା ମତଲବ ରୁହନ୍ତୁ, ଜଟିଳତା କର। ଆଉ ହାତ ଆପଣ ସାନିଟାଇଜର ଧୋଇବେ, ତାର ସବୁ ଅମଙ୍ଗଳ ଚାହିଁବେ ପ୍ରତ୍ୟେକ କ୍ଷେତ୍ର, ଇଏ ସାନିଟାଇଜର ଉଦ୍ଦେଶ୍ୟ ନୁହଁ ଆଜ୍ଞା। ଏଣୁ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ କହିବେ ଅନ୍ତର୍ନିହିତ ଘରେ ଆଉ ବାହାରେ ସମସ୍ତଙ୍କର ସହିତ ସହଯୋଗ, ସହମତି, ସହାନୁଭୂତିର ସହିତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆନ୍ତରିକତାର ସହିତ ସହଯୋଗ କରନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଦୁଇ ସ୍ୱଭାବ ମୁଁ ମାନୁଛି ଆଜ୍ଞା, ସେ ତ ଶାସ୍ତ୍ର ଅନୁମୋଦିତ କଥା। 2 ଚଉକୁ 8, 4 ଦୁଗୁଣା 8। ପଲ୍ଲୀଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳରେ ନ ହେବନି ଆଜ୍ଞା, ବିଦେଶରେ ବି ହେବନି। ତେଣୁ ମୀନ ରାଶି ଦୁଇ ସ୍ୱଭାବ ହେଲେ ମଧ୍ୟ ଅତି ଚତୁରତାର ସହିତ ଅନୁଭୂତିଶୀଳ, ଏକ୍ସପର୍ଟ ଅଫ୍ ଏକ୍ସପର୍ଟ ଲୋକଙ୍କ ସହିତ ନିଜେ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ବହୁ ଦିନର ଆଶା ଆକାଂକ୍ଷାକୁ ବାସ୍ତବ ରୂପରେ ନେଇ କାର୍ଯ୍ୟକାରୀ କରିବେ। ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ।
ଦେହ ମନ ସୁସ୍ଥ ରହିବ। ବହୁଦିନର ଆଶା ଆକାଂକ୍ଷା, ଗୋଟେ ବାସଗୃହ କରିବି, ମୋ ମନ ପସନ୍ଦର ହେବ, ମୋ ଜାଗାରେ ହେବ ବା ନିକଟସ୍ଥ କୌଣସି ରକ୍ତ ସମ୍ପର୍କୀୟଙ୍କ ନିକଟରେ ମୋତେ ମିଳିବ, ଯେଉଁ ଆଶା ଆକାଂକ୍ଷା ଭଗବାନଙ୍କ ପାଖରେ ରଖିଥିଲେ ସେଇ ଭଗବାନ ହିଁ ତାକୁ ବାସ୍ତବ ରୂପରେ ଏକ ନେବେ। ଏଣୁ ପଞ୍ଜୀକରଣ କରିବେ, ଅଗ୍ରିମ ଟଙ୍କା ପଇଠ ଦେବେ, ଜ୍ୟୋତିର୍ବିଦ ପୁରୋହିତଙ୍କ ସହିତ ବିଚାର ବିମର୍ଶ ରହି କରୋନା କୋଭିଡ ପରେ କେଉଁ ଦିନ ଗୃହ ପ୍ରବେଶ ପ୍ରତିଷ୍ଠା କରିବେ ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ଯେଉଁମାନେ ବୈବାହିକ ଜୀବନ ଅତିବାହିତ କରି ଆସିଛନ୍ତି, ବର୍ତ୍ତମାନ ହୃଦୟଙ୍ଗମ କଲେ ଯେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ପାରିବାରିକ ଅଭିବୃଦ୍ଧି ତଥା ସନ୍ତାନ ସନ୍ତତି କଥା ପାଇଁ ଯେଉଁ ପୂଜା ଅର୍ଚ୍ଚନା ଆପଣ କରିବେ, ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୂଚନା ମିଳିବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭିରେ କେବଳ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।